କହିଲେ କି ଆମେ ସମସ୍ତେ କ୍ୟାଡେଟ୍ସ, ରାଇଟ୍? ଆମେ ଖେଳ କୁଦ ନାଚ, ଆମେ ଏମିତି ବହୁତ ବହୁତ ଏନର୍ଜେଟିକ୍ କାମ କରୁ। ତା ସହିତ ଆମେ କିଛି ସୋସିଆଲ ୱାର୍କ କରୁ, ଆମେ ଲୋକମାନଙ୍କୁ ହେଲ୍ପ କରୁ, ଆମେ କରିବା ଦରକାର। ଆମେ ରାସ୍ତାରେ ଯାଉଛୁ, ଆଖି ଆଗରେ ଦେଖୁଛୁ ରାସ୍ତାରେ ଗୋଟେ ଲୋକ ପଡ଼ିଛି, ମେ ବି ତାକୁ କେହି ଟକରେଇକି କୌଣସି ଗାଡ଼ି ପଳେଇ ଯାଇଛି, ମେ ବି ଖରାରେ ସେ ସେନ୍ସଲେସ୍ ହେଇକି ପଡ଼ିଯାଇଛନ୍ତି, whatever may be the cause, ସେଇ ଲୋକ ଜଣକ ରାସ୍ତାରେ ପଡ଼ିଛନ୍ତି। ତାଙ୍କର ସେହି ପୋଜିସନରେ, ଆଚ୍ଛା, ଆମେ ଯେତେ ଜଣ ଅଛୁ ସମସ୍ତେ ଯଦି ଦେଖିବା, ବାଟରେ ଯାଉ ଯାଉ କେହି ଗୋଟେ ରାସ୍ତାରେ ପଡ଼ିଯାଇଛି, ଆମର ଫର୍ଷ୍ଟ ରିଆକ୍ସନ୍ କ'ଣ ହେବ? ସ୍କୁଟିକୁ ଆଉ ଟିକେ ସ୍ପିଡ୍ କରିକି ପଳେଇବା। ଆରେ ପଡ଼ିଥାଉ, ତା ବେକାର ବେକାର ଧନ୍ଦାରେ କାହିଁ ଆମେ ପଶିବା? ନା, ଏ କୁନୁଟା ମନା କରୁଛି ନା, ସେ ଦୌଡ଼ିକି ଯିବ, ରାଇଟ୍? ଆପଣ ସାଇକେଲରେ ଯାଆନ୍ତୁ, ରିକ୍ସାରେ ଯାଆନ୍ତୁ, ଅଟୋରେ ଯାଆନ୍ତୁ, ଯେଉଁଥିରେ ବି ଯାଉଛନ୍ତି, ଯଦି ଜଣେ ବାଟରେ ପଡ଼ିଛି ଦେଖୁଛନ୍ତି, ତାହେଲେ ଆପଣଙ୍କର ଫର୍ଷ୍ଟ ରେସ୍ପନ୍ସ ହେବ କି ମୁଁ ତାକୁ କେମିତି ହେଲ୍ପ କରିବି, ରାଇଟ୍? ଆମେ ତାକୁ କେମିତି ହେଲ୍ପ କରିପାରିବା ଯଦି ଜଣେ ଲୋକ ସେନ୍ସଲେସ୍ ହେଇକି ପଡ଼ିଛି? My training will be regarding that. ମୁଁ ଆପଣମାନଙ୍କୁ ଛୋଟ ଜିନିଷ ଗୋଟେ କହିବି ପିଲାମାନେ, ଯେହେତୁ ବହୁତ ଛୋଟ ଅଛ ତମମାନେ, ତେଣୁ ଯଦି ମୁଁ ଟେକ୍ନିକାଲ ୱାର୍ଡ ବେଶୀ ୟୁଜ୍ କରିବି, ମେ ବି ତମକୁ ଟିକେ ଡିଫିକଲ୍ଟ ହେବ। ଆମର ଏଇ ଯେଉଁ ବଡି, ଆମ ବଡିର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ହାର୍ଟ, ବ୍ରେନ୍। ଯଦି ଗୋଟେ ମଣିଷ, ଆମେ ଯେତେ ଜଣ ଅଛୁ, ଯଦି ଆମେ ବଞ୍ଚିଥାଉ, ତାହେଲେ ଆମ ବ୍ରେନ୍ ଆଣ୍ଡ ହାର୍ଟ ଏ ଦୁଇଟା ପାଇଁ ଆମେ ପ୍ରାୟ ବଞ୍ଚିଛୁ। ହାତ କଟିଯାଉ, ଗୋଡ଼ କଟିଯାଉ, ଆମ ବଡିର ଯଦି କିଛି ବି ପ୍ରୋବ୍ଲେମ୍ କେଉଁ ପାର୍ଟରେ ହେଉଛି, ଆମର ସର୍ଭାଇଭାଲର ଚାନ୍ସ ବହୁତ ଅଧିକ। କିନ୍ତୁ ଯଦି ଆମର ହାର୍ଟ ଫେଲିଓର ହେଇଯାଉଛି କିମ୍ବା ବ୍ରେନ୍ ଡେଡ୍ ହେଇଯାଉଛି, ତାହେଲେ ଆମେ ମରିଯାଉ, the person is dead. ଆମେ ବଞ୍ଚିଥାଉ କେମିତି? ଆମର ଯେଉଁ ଛୋଟିଆ ହାର୍ଟଟେ ଅଛି, ସେ ପମ୍ପିଂ କରୁଥାଏ, ଏଭ୍ରି ସେକେଣ୍ଡ ସେ ପମ୍ପିଂ କରୁଥାଏ। କିଏ କହିପାରିବେ ସେ କେମିତି ପମ୍ପିଂ କରୁଥାଏ? କେତେ ବିଟ୍ ହୁଏ ପର ସେକେଣ୍ଡ, ପର ମିନିଟ୍? ଶୁଭିଲାନି? ଠିକ ଅଛି, ମୋ ଟ୍ରେନିଂ ଟାଇମ୍ରେ ମୁଁ ସେଇଟା କହିବି। ଆମେ ଖାଲି ଏତିକି ଜାଣିଛୁ କି ଆମର ହାର୍ଟ ବିଟିଂ କରୁଛି ବୋଲି ଆମେ ବଞ୍ଚିଛୁ, ରାଇଟ୍? ସେଇ ହାର୍ଟର କାମ ହେଉଛି ଆମ ଟୋଟାଲ ବଡିକୁ ବ୍ଲଡ ମାଧ୍ୟମରେ ଅକ୍ସିଜେନ ପହଞ୍ଚେଇବା। ଯେଉଁ ବ୍ଲଡ ଆମର ଫ୍ଲୋ ହେଉଛି ବ୍ରେନ୍ ଟୁ ଟୋ ଯାଏ, ସେଇ ବ୍ଲଡ ମାଧ୍ୟମରେ ସେ ଆମର ମୁଣ୍ଡ ଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ଆମ ବଡିର ଯେତେ ଗୁଡ଼ିଏ ପାର୍ଟ ଅଛି, ସବୁ ଆଡ଼କୁ ସେ ଅକ୍ସିଜେନ ପହଞ୍ଚଉଛି, ରାଇଟ୍? ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି ଝିଅ, ଫୋନଟା ବନ୍ଦ କରିଦେଲେ ଭଲ ହବ, because କେତେବେଳେ ବି ତମ ଆଖି ଆଗରେ କୌଣସି ଗୋଟେ ଲୋକ ପଡ଼ିଯିବ, ଯାହାକୁ ଏ ଟ୍ରେନିଂ ବହୁତ କାମ ଦେବ। ମୁଁ ବୋଲିଂ ବହୁତ ଭଲ କରିପାରେ, ରାଇଟ୍? ସବୁ ଛୋଟ ପିଲାଙ୍କୁ ମୁଁ ମ୍ୟାନେଜ କରିପାରିବି। So switch off your mobile phone because it's a life saving skill. କୌଣସି ମଣିଷକୁ ବଞ୍ଚେଇବା ପାଇଁକା ମୋର ଏଇ ଛୋଟ ଟ୍ରେନିଂ ଆପଣମାନଙ୍କୁ ହେଲ୍ପ କରିବ। ସେଥିପାଇଁ ଆମେ ଟିକେ ମନ ଦେଇକି ଶୁଣିବା। ଆମର ଏହି ଯେଉଁ ଛୋଟିଆ ହାର୍ଟଟା, ସେ ପମ୍ପିଂ କରେ, ହାର୍ଟ ବ୍ଲଡକୁ ପମ୍ପିଂ କରେ ଏବଂ ଆମର ବ୍ରେନ୍ ଠାରୁ ଟୋ ପର୍ଯ୍ୟନ୍ତ ସବୁ ଆଡ଼କୁ ସେ ଅକ୍ସିଜେନ୍ ଯୋଗାଏ। ଯେତେବେଳେ ହାର୍ଟ ପମ୍ପିଂ କରିବା ବନ୍ଦ କରିଦିଏ, ସେତେବେଳେ ହାର୍ଟ ଫ୍ଲୋ ବି ବନ୍ଦ ହେଇଯାଏ, ପମ୍ପିଂ ବି ବନ୍ଦ ହେଇଯାଏ। ଅଟୋମେଟିକାଲି କ'ଣ ବନ୍ଦ ହେଇଯାଏ? ଅକ୍ସିଜେନ୍ ବନ୍ଦ ହେଇଯାଏ, ରାଇଟ୍? ଆପଣ ଗୋଟେ ଲୋକକୁ ନାକ ଚିପିକି, ପାଟି ଚିପିକି ଧରନ୍ତୁ। ଦେଖିଥିବା ନା ଆମେ କ୍ରାଇମ୍ ଥ୍ରିଲରରେ, ଫିଲ୍ମରେ କ'ଣ ଦେଖିଛୁ? ତକିଆ ଏମିତି ମାଟି ବସ, ଟିକେ ଗୋଡ଼ଟା ଏମିତି ଛଟ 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 ହଉଥାଏ ଆଉ ମରିଯାଆନ୍ତି ଲୋକ ନା? କ୍ରାଇମ୍ ଥ୍ରିଲର ଆମେ ଦେଖିନୁ? ଯଦି ଆମେ ନାକକୁ ବନ୍ଦ କରିଦେବା, ପାଟିକୁ ଚିପିଦେବା, ଅକ୍ସିଜେନ୍ ସେ ଆଉ ନିଶ୍ୱାସ ନେଇପାରିବନି, ରାଇଟ୍? ଆମେ କାର୍ବନ ଡାଇଅକ୍ସାଇଡ ଆମ ପାଟି ବାଟେ ଛାଡ଼ୁଛେ, ଅମ୍ଳଜାନ ଆମ ନାକ ବାଟେ ନେଉଛେ। ଭେରି ସିମ୍ପଲ ପ୍ରୋସେସ୍। ନାକ ବାଟେ ଅକ୍ସିଜେନ୍ ନେଉଛେ, ପାଟି ବାଟେ ଛାଡ଼ୁଛେ। ମୁଁ ଯେତେ ସିମ୍ପଲରେ କହିଲି ପିଲାମାନେ, the process is not actually that simple. ଏତେ ସିମ୍ପଲ ନୁହେଁ ମ, ଆମକୁ ଲାଗୁଛି। ଯଦି ଏତେ ସିମ୍ପଲ ହେଇଥାନ୍ତା, ଭଗବାନ ଆଉ ଉପରେ ବସିକିରି ଆମ ଭଳି ଏତେ ଲୋକଙ୍କୁ ବନେଇଥାନ୍ତେ କି? ଆମେ ଏତେ ସିମ୍ପଲ ପ୍ରୋସେସ୍ ଦେଇ ବଞ୍ଚିନୁ। ତ ଆମ ବଡିକୁ ବଞ୍ଚେଇବା ପାଇଁକା ତ first and foremost thing necessary is oxygen. ଆମର ଏଇ ଯେଉଁ ଜୀବନଟା ବଞ୍ଚିଛି, ଯଦି ଆମେ ଅକ୍ସିଜେନ୍ ହାର୍ଟ ମାଧ୍ୟମରେ ନ ଦେଇପାରିଲୁ, ଅନ୍ୟ କିଛି ମାଧ୍ୟମରେ ଯଦି ଦେଇପାରିବା। ତମେ ଗୋଟେ ୱାର୍ଡ ଶୁଣିଥିବ, ଭେଣ୍ଟିଲେଟର ଶୁଣିଛୁ ନା? ଏ ସାର୍, ଫିଲ୍ମର ହିରୋ ହିରୋଇନ୍ ଗୁଡ଼ାକ ଭେଣ୍ଟିଲେଟରରେ ବଞ୍ଚିଥାନ୍ତି କେତେ ଦିନ ମ। ଗୋଟେ ଗୋଟେ ଦିନ ଭେଣ୍ଟିଲେଟରରେ ଏତେ ଏତେ ପଇସା ଖର୍ଚ୍ଚ ହୁଏ, ତଥାପି 8-10 ଦିନ ବଞ୍ଚିଯାଆନ୍ତି। ତା ମାନେ ଆର୍ଟିଫିସିଆଲି ସେମାନଙ୍କର ବଡ଼ିର ଆକ୍ଟିଭେସନ୍ ପାଇଁକା ସେମାନଙ୍କୁ ଅକ୍ସିଜେନ୍ ଦିଆଯାଉଥାଏ, ଯାହା ଦିଆଯାଉଥାଏ। ଆଜି ଆମେ ଯେଉଁଟା ପଢ଼ିବା ପାଇଁ ଯାଉଛେ, CPR। ଯଦି ଆପଣଙ୍କ ପାଖରେ ଖାତା ପେନ୍ ଅଛି, ଆମେ ଲେଖିବା, what is the full form of CPR? CPR full form is cardiopulmonary resuscitation. CPR ମାନେ ହେଉଛି କାର୍ଡ଼ିଓ ପଲମୋନାରୀ ରିସସିଟେସନ୍। କାର୍ଡ଼ିଓ ମାନେ କ'ଣ ପିଲାମାନେ? କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା, ଆମେ ଏମିତି ଗୋଟେ ୱାର୍ଡ ଶୁଣିଛେ ନା? ହାର୍ଟ ଆଟାକ୍ ହେଇଗଲା, ହାର୍ଟ ଫେଲିଓର ହେଇଗଲା, ଆମେ ଏମିତି ଶୁଣିଛେ ନା ଶୁଣିନେ ଜମା? ତମେ ତ କାହିଁ ମୋତେ ଏନର୍ଜେଟିକ୍ ଲାଗୁନ। ଭୋକ ଲାଗିଲାଣି କି? ଓ, ସେଇଆ ଆଉ, ହଁ କହୁଛନ୍ତି ଆଉ। ଠିକ୍ ଅଛି, ତମ ଲଞ୍ଚ ବ୍ରେକ୍ କେତେବେଳେ ମୋତେ କୁହ। 1ଟାରେ ଆଉ 1:30? ତାହେଲେ ମୁଁ 1:30 ପର୍ଯ୍ୟନ୍ତ ପଢ଼େଇ ପାରିବି। It is not actually ପଢ଼େଇବା, it's actually discussion and it's a life saving skill. ଯଦି କହିବ, ମୁଁ 15 ମିନିଟ୍ ଭିତରେ ବି ସାରିଦେବି। 1 ବେଳକୁ ଆରମ୍ଭ ହେଉଛି ଆମର ମିଟିଂ, ସୋ ସାଙ୍ଗ ହେଇକି ଫିଲ୍ମ ଦେଖିବାକୁ ଯାଇପାରିବା। So is about cardiopulmonary resuscitation. କାର୍ଡ଼ିଓର ମତଲବ ହେଉଛି heart. Pulmonary is about lungs. Resuscitation ଆମେ ପଢ଼ିବା। Before going to CPR, I must tell one technical word, that is ABC. ତମେ ଲେଖିଦିଅ, ଡକ୍ଟର୍ସ ABC। ଆଜି କୋଉ ଡେ ପିଲାମାନେ? ଏ ଗଧ ଗୁଡ଼ାକରେ ଶୁଣୁ ଗଧ ଆଉ। July 1st is International Doctors Day. ତମେ ବହୁତ ଖୁସି ହେବ ଯେ ମୋର ଗୋଟେ ବୋଲି ଝିଅ ବି ଡକ୍ଟର, ତେଣୁକରି ମୋତେ congratulation. International Doctors Day is 1st July. ଆଜିର ଏହି ଦିନରେ ମୁଁ ଆପଣମାନଙ୍କୁ କାର୍ଡ଼ିଓ ପଲମୋନାରୀ ରିସସିଟେସନ୍ ବିଷୟରେ ଟ୍ରେନିଂ ଦେବା ପାଇଁ ଯାଉଛି ବୋଲି actually I am really very happy because it's a life saving skill. ଏହା ମାଧ୍ୟମରେ ଆମେ କେତେବେଳେ ବି କାହାକୁ ବି ହେଲ୍ପ କରିପାରିବା। Before going to the training, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ତ ମୁଁ ଆପଣଙ୍କୁ ଆଜି ଏଇ ଛୋଟ ଟ୍ରେନିଂଟା ଦେବି, never ever try this training on any living object. କୌଣସି ବଞ୍ଚିବା ମଣିଷ ଉପରେ ଏହି ଟ୍ରେନିଂ ଆପଣ କେବେ ବି ଏକ୍ସପେରିମେଣ୍ଟ କରିବେ ନାହିଁ। ଖାଲି ଜାଣିଥାନ୍ତୁ, ବେସିକ୍ ନଲେଜ ଥାଉ କି ଆମେ ଗୋଟେ ଟ୍ରେନିଂ ଏମିତି ନେଇଛୁ। କାରଣ ଯଦି ଟିକେ ବି ଫେଲିଓର ହେଇଯାଏ, ଯଦି ଆମେ ଟିକେ ରଙ୍ଗ ପ୍ରୋସେସରେ ଯାଉ, ବଞ୍ଚିବା ଲୋକଟା ସାଙ୍ଗେ ସାଙ୍ଗେ ମରିଯିବ। ସୋ ଆମେ କେବେ ବି ଏହି ସ୍କିଲ୍, ବହୁତ ସ୍କିଲ୍ ନହେଲା ପର୍ଯ୍ୟନ୍ତ କେହି ଡକ୍ଟର ବି ସାହସ କରନ୍ତି ନାହିଁ CPR ଦେବା ପାଇଁ। ଯଦି ସେମିତି ଇମର୍ଜେନ୍ସି ଅଛି, ତାହେଲେ ଆମେ କୋସିସ କରିବା। Let me tell you what is doctors ABC. Please write down. ଯେତେବେଳେ ମୁଁ ଆପଣଙ୍କୁ କହିଲି ଯେ ଗୋଟେ ମଣିଷ ରାସ୍ତାରେ, ମନେକର ଗୋଟେ ଆମେ ସିନ୍ କରିବା, ଗୋଟେ ଲୋକ ରାସ୍ତା ଆଜ୍ଞା।
ସେମାନେ କହୁଛନ୍ତି।
ବହୁତ ସାରା ପିଲା ବସୁଛନ୍ତି।
କବାଟଟା ଦେଇଦେବେ।
କବାଟ ବନ୍ଦ କରିଦିଅନ୍ତୁ। ସେନ୍ସ ନାହିଁ, ରାଇଟ୍? ଆପଣ ଚାହୁଁଛନ୍ତି କି ତାକୁ ଆମେ ହେଲ୍ପ କରିବା। ମନେ ରଖନ୍ତୁ ଯେ କୌଣସି ଲୋକକୁ ଆପଣ ଯେତେବେଳେ ହେଲ୍ପ କରିବା ପାଇଁ ଯାଉଛନ୍ତି, ସେତେବେଳେ first and foremost duty is self security. ଆପଣ ଯଦି ନିଜେ ସେଫ୍ଟି ସିକ୍ୟୁରିଟି ନାହାନ୍ତି, ସିକ୍ୟୋର ନାହାନ୍ତି, ତାହେଲେ ଆପଣ ଅନ୍ୟକୁ କେବେ ବି ହେଲ୍ପ କରିପାରିବେନି। ଗୋଟେ ସାଙ୍ଗଟେ ପାଣିରେ ଭାସି ଯାଉଛି, ଆପଣ ଦେଖୁଛନ୍ତି ପେପରରେ, ନ୍ୟୁଜ୍ ପେପରରେ ଆପଣ ପଢ଼ୁ ବି ଥିବେ, ଯଦି ଆପଣ ପଛଆଡ଼େ ଗପିବେ, ମୁଁ ବିଲକୁଲ ଟ୍ରେନିଂ ଦେବି ନାହିଁ। ଆପଣଙ୍କ ସାଙ୍ଗ, ଆପଣ କ'ଣ କରିବେ ସେଇ ଜାଗାରେ? ମୋଷ୍ଟ ଅଫ the ପିଲା କ'ଣ କରନ୍ତି? ପାଣିକୁ ଡେଇଁ ପଡ଼ନ୍ତି। ହେ, ମୋ ସାଙ୍ଗ ଫସି ଯାଉଛି, ହେ, ମୋ ସାଙ୍ଗ ଫସି ଯାଉଛି। ଆଉ ସେ ସାଙ୍ଗ ତାକୁ ଜାବୁଡ଼ିକି ଧରେ ଆଉ ଦି ଜଣ ଯାକ ମରିଯାନ୍ତି, ନୁହେଁ କି? So, whenever you are going to help anybody, first of all, see that you are safe and you are secure. First aid trainer ହିସାବରେ ଆମେ ସବୁବେଳେ ନିଜର ସେଫ୍ଟି, ନିଜର ସିକ୍ୟୁରିଟି, ନିଜେ ବଞ୍ଚିଲେ ଅନ୍ୟକୁ ଯାଇକି ବଞ୍ଚେଇବା। ନିଜେ ମରିଗଲେ ଅନ୍ୟକୁ ଆମେ କେବେ ବି ବଞ୍ଚେଇ ପାରିବା ନାହିଁ। ତ ଯେତେବେଳେ ବି ଆପଣ ଗୋଟେ ଲୋକକୁ ହେଲ୍ପ କରିବା ପାଇଁ ଯାଉଛନ୍ତି, ସେତେବେଳେ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ what may be the danger. D stands for danger. It's about WSABC. ତ ଡେଞ୍ଜର ଆପଣ ଦେଖିବେ, ଗୋଟେ ଲୋକକୁ ମେ ବି ଗୋଟେ ଗାଡ଼ି ତାକୁ ଟକରେଇ ଦେଇକି ପଳେଇ ଯାଇଛି, ମେ ବି ଦୁଇଟା ଗାଡ଼ି ଭିତରେ ଆକ୍ସିଡେଣ୍ଟ ହେଇଯାଇଥିବ, ସେ ଗାଡ଼ିଟା ତା ପାଖରେ ପଡ଼ିଥିବ, ସେ ଲୋକଟା ପଡ଼ିଥିବ ଏବଂ ଗାଡ଼ିର କାଚ ତା ଚାରିଆଡ଼େ ପଡ଼ିଥିବ। ଆପଣ ଇମୋସନାଲ ହେଇଯାଇଛନ୍ତି, ମୁଁ ଗୋଟେ ଟ୍ରେନିଂ ନେଇକି ଆସିଛି, ମୁଁ ଆକୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରିବି, ରିଲ୍, ଭିଡ଼ିଓ, ଇନଷ୍ଟାଗ୍ରାମ, ଫେସବୁକ୍, ଆରେ ଭାଇ, ମୁଁ ରାତି ରାତି ପପୁଲାର ହେଇଯିବି, ନୁହେଁ? ସେଇ ମାଡ଼ରେ ମୁଁ ପୁରା ଦୌଡ଼ିକି ଗଲି ଆଉ ଗୋଡ଼ ସାରା କାଚ ପଶିଗଲା, ମୁଁ ରକ୍ତାକ୍ତ ହେଇକି ସେଇଠି ପଡ଼ିଲି। ସୋ ଯେତେବେଳେ ବି ଆମେ ଅନ୍ୟକୁ ହେଲ୍ପ କରିବା ପାଇଁ ଯାଉଛୁ, and if the body is unconscious, mostly ସେ ବଡ଼ିଟା ପଡ଼ିଛି, ତାର କିଛି ସେନ୍ସ ନାହିଁ, ତ ସେତେବେଳେ ଆପଣ ଦେଖିବେ କିଛି ଡେଞ୍ଜର ଅଛି କି। ଆଗ ଦୂରରୁ ଦେଖିଦେବେ। ଓ ଭାଇ, ଭାଇନା, ଯଦି ମେଲ୍ ପର୍ସନ୍ ପଡ଼ିଛନ୍ତି, ଆମେ ଏମିତି ନର୍ମାଲି ଡାକୁ, ନୁହେଁ କି? ତମେ କ'ଣ ଡାକୁଥିବ କେଜାଣି, ଅଙ୍କଲ, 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 ୱାଟ୍, ଛୋଟ ଛୁଆ ନା, ଆମେ ଭାଇ ଡାକିବ, ଅଙ୍କଲ ଡାକିବ। ଯଦି ଫିମେଲ୍ ପଡ଼ିଛନ୍ତି, ଓ ମାଉସୀ, ଆଉ ଉଠ, ଉଠ, ଟିକେ ଜଲ୍ଦି ଉଠ। ଆମେ ଦୂରରୁ ତାଙ୍କୁ ସାଉଟ୍ କରିବା, ଡାକିବା ଏବଂ ପାଖରୁ ଆମେ ଅବଜର୍ଭ କରିବା କି ସେଇଠି ଆଖପାଖରେ କିଛି ଡେଞ୍ଜର ନାହିଁ ତ। ସମଟାଇମ୍ସ କ'ଣ ହୁଏ ପିଲାମାନେ, ଯେହେତୁ ଆମେ ସବୁବେଳେ ଟ୍ରେନିଂ ଦଉଛେ, କେଜାଣି ଭଗବାନଙ୍କର କ'ଣ ଥାଏ, ମୋ ଆଖି ଆଗରେ ସବୁବେଳେ ସେମିତି ପଡ଼ିଥାଏ। I have rescued so many persons ମୋ ଲାଇଫରେ। ମୋ ଆଖି ଆଗରେ ହିଁ ଘଟଣା ଘଟେ, କେମିତି କେଜାଣି। ଯେଉଁ ଦିନରୁ ମୁଁ ଟ୍ରେନିଂ ନେଇଛି, ସିନ୍ସ ଇୟର୍ସ, ମୁଁ ବହୁତ ଲୋକଙ୍କୁ ଏମିତି ରେସ୍କ୍ୟୁ କରିଛି। ଗୋଟେ ବହୁତ ବଡ଼ ଝଡ଼ ହେଇଯାଇଛି କାଲି ରାତିରେ, ତ ଆପଣ ସେ ରାସ୍ତାରେ ଯାଉଛନ୍ତି, ଗୋଟେ ଲୋକ ଅନକନସିୟସ୍ ହେଇକି ପଡ଼ିଛି, ହେ ହେ ହେ, ପଡ଼ିଛି, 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 ଦୌଡ଼ିଯିବ, ତାକୁ ଟଚ୍ କରିବ, ତମେ ବି ସେଇଠି କହିବିନି ଆଗକୁ। ଇଲେକ୍ଟ୍ରିକ୍ ତାର ଛିଡ଼ି ପଡ଼ିଥିବ, ତାକୁ ଟଚ୍ ହେଇଥିବ, ସେ ମରିଯାଇଥିବ, ତମେ ଜାଣିନଥିବ, ତାକୁ ଉଦ୍ଧାର କରିବା ପାଇଁ ଗଲେ ତମେ ବି ସକ୍ରେ, ତମକୁ ବି ସକ୍ ଲାଗିଯିବ। ତ ସେମିତି ଯଦି ସିଚୁଏସନ୍ସ ଥାଏ, ଆମେ ପ୍ରଥମେ ଦେଖିବା କି ଆମର ଚାରିଆଡ଼ ଯାହାକୁ ଆମେ ହେଲ୍ପ କରିବା ପାଇଁ ଯାଉଛେ, ସିଏ ଡେଞ୍ଜର ଆମକୁ କିଛି ଦଉନି ତ। ଯଦି ଆମକୁ ସେ କିଛି ଡେଞ୍ଜର ଦେଉଛି, ତାହେଲେ ସେଇ ଡେଞ୍ଜରକୁ ଆଗ ଆମେ ସଫା କରିବା। ତାପରେ ଆମେ ଯିବା ରେସ୍ପନ୍ସକୁ ଦେଖିବା ପାଇଁ। ଯେଉଁଟା ଆପଣ ତାକୁ ଦୂରରୁ ଥାଇକି ଡାକିଲେ, ସେ ଶୁଣିଲାନି, ଓ ଭାଇନା, ଓ ରାମୁ, ଓ ସାମୁ, ଓ ଦାମୁ, ଯାହା ବି ହ୍ୱାଟଏଭର, ଯଦି ତା ନାଁ ଜାଣିଛନ୍ତି ଭଲ କଥା, ଯଦି ନାଁ ଜାଣି ନାହାନ୍ତି, ଯାହା ବି ଆପଣ ଡାକିବେ। ଏକ୍ସାମ୍ପଲ୍ ନେବା, ଇଏ ଯଦି ଲୋକଟା ଗୋଟେ ପଡ଼ିଛି, ତ ଆମେ ସେଇଠି ଭଲ। Second is response, DR. ତା ପାଖକୁ ପଳେଇ ଆସିଲେ, ତା ଚାରିଆଡ଼େ କିଛି ବି ଡେଞ୍ଜର ନାହିଁ, ତାକୁ ଡାକୁଛନ୍ତି, ସେ ଶୁଣୁନି, ତାର କାନ୍ଧ ଦିଟାକୁ ଆମେ, ଓ ଭାଇନା, ଭାଇନା, ଓ ଭାଇନା, see the position, because this is a technical session. ଯଦି ତମର ମନେ ପଡ଼ୁନି, ଏମିତି ଏମିତି ବାଡ଼େଇ ବି ପାରିବ। କେତେବେଳେ କ'ଣ ହୁଏ, ବେଳେବେଳେ ଜଣେ ଜଣେ ଅନକନସିୟସ୍ ହେଇକି ପଡ଼ିଯାଇଥାନ୍ତି, ଖରା ହେଉଛି, ସନଷ୍ଟ୍ରୋକ୍ ହେଇଯାଇଛି, ଛୋଟ କଜ୍ ଗୋଟେ ହେଇଥାଏ ନା, ସେ ଉଠି ବି ପଡ଼ିପାରେ। ଏତିକିରେ ଯଦି ନହେଲା, ତାହେଲେ ଆମେ ଯିବା, ଆମେ ସେଇ ଟାଇମ୍ ଭିତରେ ଆମେ ମନେ ରଖନ୍ତୁ, ଯେଉଁମାନେ ବି ଆପଣ ଫାର୍ଷ୍ଟ ଏଡ୍ ଦେଉଛନ୍ତି, ମୁଁ ହୁଏ, ସାର୍ ହୁଅନ୍ତୁ, ଆପଣ ସମସ୍ତେ, ଆମେ କେହି ବି ଡକ୍ଟର ନୁହନ୍ତି, କେହି ଆମେ ଡକ୍ଟର ନୁହନ୍ତି ଯେ ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଦେଇଦେବା। ଆମର କାମ ହେଉଛି ଆମ୍ବୁଲାନ୍ସ ଆସିବା ପର୍ଯ୍ୟନ୍ତ, ଡକ୍ଟର ଆସିବା ପର୍ଯ୍ୟନ୍ତ ବଡିକୁ କେମିତି ଆମେ ବଞ୍ଚେଇକି ରଖିବା, ଏତିକି ହେଉଛି ଆମର କାମ। ମୁଁ ଆପଣମାନଙ୍କୁ ଛୋଟ କଥା କହିଦେବି। ଯଦି କାହାର କାର୍ଡ଼ିଆକ୍ ଆରେଷ୍ଟ ହେଇଛି, ଯଦି କାହାର ହାର୍ଟ ଷ୍ଟ୍ରୋକ୍ ହେଇଛି, ଯଦି ତାର ହାର୍ଟ ବନ୍ଦ ହେଇଯାଇଛି, 16ରୁ 24 ମିନିଟ୍ ପର୍ଯ୍ୟନ୍ତ the body can survive.
ହାର୍ଟ ନ ଚାଲିକି 16ରୁ 24 ମିନିଟ୍ ପର୍ଯ୍ୟନ୍ତ ସେହି ବଡିଟା ବଞ୍ଚିପାରିବ। ସୋ ଆମେ ଯଦି ଅଧା ଘଣ୍ଟା ଭିତରେ ତାକୁ CPR ଦେଇପାରିବା ଆଉ ଯଦି ଆମେ ହସ୍ପିଟାଲରେ ପହଞ୍ଚେଇ ଦେଇପାରିବା, ତାହେଲେ the body can survive, ସେଇ ଲୋକଟା ବଞ୍ଚିପାରିବ। ତ ଆମେ ଏଇ ଲୋକଟା କମ୍ପ୍ଲିଟଲି ଯଦି ମରି ବି ଯାଇଛି ପିଲାମାନେ, ତେବେ ବି ଆମେ ଅଧଘଣ୍ଟା ଭିତରେ ଆମେ ଯଦି ନେଇକି ହସ୍ପିଟାଲରେ ପହଞ୍ଚେଇ ପାରୁଛୁ, ତାହେଲେ ଏଇ ଲୋକ ବଞ୍ଚିଯିବ। That is Y ସେଇ ଅଧଘଣ୍ଟାକୁ ଆମେ କହୁ ଗୋଲ୍ଡେନ ପିରିୟଡ଼। ଯଦି ଗୋଟେ ମଣିଷକୁ ହାର୍ଟ ଷ୍ଟ୍ରୋକ୍ ହେଇଛି, ହାର୍ଟ ଆଟାକ୍ ହେଇଛି, anything happen to this person, so ମରି ବି ଯାଇଛି, ତେବେ ବି ଅଧଘଣ୍ଟା ଭିତରେ, ଅଧଘଣ୍ଟାରୁ 50 ମିନିଟ୍ ଭିତରେ ଗୋଲ୍ଡେନ ପିରିୟଡ଼ ଥାଏ। ବେଳେବେଳେ ଗୋଟେ ଲୋକ ଆଞ୍ଜିଓପ୍ଲାଷ୍ଟି ହେଇଥାଏ, କାହାର ହାର୍ଟ ଷ୍ଟ୍ରୋକ୍ ହେଇଥାଏ, ଆମେ ବଞ୍ଚେଇ ପାରିବା। ତାହେଲେ ଆମ ହାତରେ ବହୁତ କମ ସମୟ ଅଛି, ନୁହେଁ? ଆମେ ଦେଖିବା, C is air is airways. Doctors ABC. D ଗଲା, R ଗଲା, S is shout out. Shout out. ଓ ଭାଇନା, ଓ ଭାଇନା, ଟିକେ ଫୋନ କରିଦିଅନ୍ତୁ ଆମ୍ବୁଲାନ୍ସକୁ, ଏଇ ଲୋକଟା ପଡ଼ିଛି। ଆପଣ ତାକୁ ବି ଡାକୁଛନ୍ତି, ପାଖ ଆଖର ଯେତେ ଲୋକ ଅଛନ୍ତି ତାଙ୍କୁ ବି କହୁଛନ୍ତି କି ଆମ୍ବୁଲାନ୍ସ ଡାକନ୍ତୁ, ଆମ୍ବୁଲାନ୍ସ ଡାକନ୍ତୁ। କାହିଁକି ନା ୟାକୁ ବଞ୍ଚେଇବାର ମୁଖ୍ୟ କଥା ହେଉଛି ଯେ ମୁଁ ଯଦି ହସ୍ପିଟାଲରେ ପହଞ୍ଚେଇ ଦେଇପାରିଲି, ତାହେଲେ ଇଏ ବଞ୍ଚିବ। ମୁଁ CPR ଦେଇଦେଲେ ଯେ ଇଏ ବଞ୍ଚିଯିବ କହିହେବନି, କାରଣ CPR is a very very complicated process. ମୁଁ ମୋ ବାପା 14 ପୁରୁଷ ଯେତେ ଟ୍ରେନିଂ ଦେଲେ ବି ଆମେ CPRରେ କେବେ ବି ମାଷ୍ଟର ହେଇପାରିବା ନାହିଁ। ଅତି ଇମର୍ଜେନ୍ସିରେ CPR ଆପଣ କୋସିସ କରିବେ। ମୁଁ ଫିର୍ ବି ଆଡ଼ଭାଇସ୍ କରିବି, ମୋ ଲାଇଫରେ ମୁଁ ଥରେ CPR ଦେଇଥିଲି ଆଉ ସେ ମରିଗଲେ। ସେ ହେଉଛନ୍ତି ମୋ ଶାଶୁ। ଲାଷ୍ଟ ମୋମେଣ୍ଟରେ ଯେତେବେଳେ ତାଙ୍କର ହାର୍ଟ ବହୁତ, ମାନେ ମୁଁ ଜାଣୁଛି ତାଙ୍କୁ ଷ୍ଟ୍ରୋକ୍ ହେଉଛି, ମୁଁ ଭାବିଲି ଯେ ମୁଁ ତାଙ୍କୁ କୋସିସ କରିବି। ଆମେ ଜାଣି ବି ସାରିଥିଲୁ ଯେ ତାଙ୍କର ଲାଷ୍ଟ ମୋମେଣ୍ଟ, କିନ୍ତୁ ମୁଁ CPR ଦେଇ ତାଙ୍କୁ ମୋର ଦ୍ୟାନ୍ 2 ମିନିଟ୍ ବଞ୍ଚେଇ ପାରିଥିଲି ଏବଂ ସେ ଖାଲି ଟିକେ ହସିଦେଲେ, ମୋ ମୁହଁକୁ ଚାହିଁଲେ। ସେ 2 ମିନିଟ୍ ମୋ ଲାଇଫରେ ମୁଁ କେବେ ବି ଭୁଲି ପାରିବିନି। ତାଙ୍କ ମୃତ୍ୟୁଠାରୁ ମୁଁ 2 ମିନିଟ୍ ଅଧିକ ବଞ୍ଚେଇ ପାରିଥିଲି। ମୁଁ ତା ପରଠାରୁ କେବେ ବି କୋଉଠି କୋସିସ କରିନି ଆଉ CPR ବାଲା କେସ୍ ବି କେବେ ଆସିନି ସେମିତି। ତ ମୁଁ ଯେମିତି ଆପଣଙ୍କୁ କହିଲି ଯେ ଆମେ ଅକ୍ସିଜେନ ଦ୍ୱାରା ବଞ୍ଚିଛେ, ତ ଏଇ ଲୋକ ଜଣକ ଯେତେବେଳେ ପଡ଼ିଛନ୍ତି, ଆମେ ଆଜି ଯେତେବେଳେ CPR training ନେଉଛୁ, ଫାଷ୍ଟ ତାଙ୍କୁ CPR ଦେବା ପାଇଁ ଚେଷ୍ଟା କରିବାନି। ଆମେ ଫାଷ୍ଟ ତାଙ୍କୁ ଡାକିଲେ, ସେ ଶୁଣିଲେନି। ତାପରେ ଦେଖିବା ଏୟାରୱେଜ୍ ତାଙ୍କର ଖୋଲା ଅଛି କି ନାହିଁ। କେତେଟା ଏୟାରୱେଜ୍ ଅଛି ଆମର ପିଲାମାନେ? ଆମ ବଡିର ଏୟାରୱେଜ୍ କେତେ? ମୁଖ୍ୟତଃ ନାକ ଆଉ ପାଟି, ରାଇଟ୍? ସେଇ ଦିଟା ବାଟେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ। ତାହେଲେ ଏଇ ଲୋକ ଜଣକ ଯେତେବେଳେ ପଡ଼ିଛନ୍ତି, ଆମେ ସେତେବେଳେ ଦେଖିବା ତାଙ୍କର ଏୟାରୱେଜ୍ର ପାସେଜଟା ଖୋଲା ଅଛି କି ନାହିଁ। ଏବଂ ତାକୁ ମୁଁ ବେଶୀ ଟେକ୍ନିକାଲ ଆଡ଼କୁ ଯିବି ନାହିଁ, ଆପଣ ସମସ୍ତେ ଛୋଟ ପିଲା। ଆମେ ଦେଖିବା ଟିକେ, ଯଦି ଆପଣ ଏମିତି କରିଦେବେ, ଆମ ସମସ୍ତଙ୍କର ଏମିତି ଉଠିଯିବ। That is known as chin lift and head tilt. ମୁଣ୍ଡଟାକୁ ଏମିତି ଟିକେ କରିଦେବା, ଏଇ ଯୋଉ ଚିନ୍ଟାକୁ ଟିକେ ପଛଆଡ଼େ ପିଲାଙ୍କୁ ତ ଦେଖାଯାଉନି ନା, ଏମିତି ମୁଣ୍ଡଟାକୁ ଟିକେ ଉଠେଇଦେବେ। ସମଟାଇମ୍ସ କ'ଣ ହୁଏ, ଆମର ଏହି କର୍ଡରେ ଏୟାରୱେଜ୍ର ପାସେଜ ବ୍ଲକ୍ ହେଇଯାଇଥାଏ। ତ ଯେତେବେଳେ ଆମେ head tilt and chin lift କରୁ, ଯେ ଏମିତି ମୁଣ୍ଡଟା ଯେତେବେଳେ ଉଠେଇ ଦଉ, ସେତେବେଳେ ଏଗେନ୍ ଏୟାରୱେଜ୍ ପାସେଜ ଆରମ୍ଭ ହେଇଯାଏ। Very simple process. This is known as head tilt and chin lift. ଆପଣ ଚିନ୍ଟାକୁ, ଏଟାକୁ ଚିନ୍ ବୋଲି କହନ୍ତି ପିଲାମାନେ, ଇଂଲିଶରେ ଚିନ୍ ବୋଲି କହନ୍ତି, ଓଡ଼ିଆରେ ଚିବୁକ କୁହନ୍ତି। ଗାଲ ମ ଗାଲ, ଓଡ଼ିଆରେ ତ ଗାଲଟା ଟିକେ ଟେକିଦେବ। ଆଉ ଏମିତି କରିକି ଆପଣ head tilt and chin lift କଲେ ତାର ନାକ ଏବଂ ତଣ୍ଟି ଭିତରେ ଏୟାରୱେଜ୍ର ପାସେଜ ଖୋଲିଯିବ, ଯଦି ସିମ୍ପଲ କିଛି ତାକୁ ଅସୁବିଧା ହେଇଥିବ। ତଥାପି ଆପଣ ଦେଖିଲେ କି ନା ତାର କିଛି, କୋଉ ଡାକୁଛନ୍ତି, ଭାଇନା, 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 ଆପଣଙ୍କ ହାତରେ ବେଶୀ ସମୟ ନାହିଁ। ଯାହାର ପ୍ରେଜେନ୍ସ ଅଫ ମାଇଣ୍ଡ ଯେତେ ଅଧିକ, ସେ ଲୋକକୁ ସେତେ ବେଶୀ ହେଲ୍ପ କରିପାରେ। ଆପଣ ଯେତେବେଳେ ଲୋକକୁ ଏତିକି ଦଉଛନ୍ତି, ଆପଣ ତାକୁ ଫାଷ୍ଟ ଏଡ୍ ଦଉଛନ୍ତି, ସେତେବେଳେ ଆପଣ ଅଡ଼ିଏନ୍ସର ଯେତେ ଲୋକ, ସେତେବେଳେ ଲୋକମାନେ କ'ଣ କରିବେ? କିଏ ରିଲ୍ ସୁଟିଂ କରିବାକୁ ଲାଗିଥିବ, କିଏ ତାପରେ ଗଦା ହେଇ ପଡୁଥିବ। ଅଡ଼ିଏନ୍ସ ମାନଙ୍କୁ ବହୁତ ଇଣ୍ଟରେଷ୍ଟ ଥାଏ, ଏ ଲୋକ କ'ଣ କରୁଛି।
ତେଣୁ ଆପଣ ଅଡ଼ିଏନ୍ସକୁ ଏନଗେଜ୍ କରିଦେବେ। ଭାଇନା, ଆର ଘର ଲୋକ କିଏ ଚିହ୍ନିଛ କି? ଆର ଘର ଲୋକଙ୍କୁ ଫୋନ୍ କର କି କୌଣସି ହସ୍ପିଟାଲକୁ ଫୋନ୍ କର। ଅଡ଼ିଏନ୍ସକୁ ବି ଆପଣ ଏନଗେଜ୍ କରିଦେଉଥିବେ। ନହେଲେ ସେ ଯେତିକି ନିଶ୍ୱାସ ନେଇଥାନ୍ତା, ଆହୁରି ଲୋକ ଗହଳିରେ ସେ ମରିଯିବ ସେଇଠି, ରାଇଟ୍? ତ ଆମେ ଯେତେବେଳେ ଦେଖିଲେ କି ଏୟାରୱେଜ୍ ମଧ୍ୟ ଖୋଲା ନାହିଁ। ଏୟାରୱେଜ୍ ଦେଖିବା ପାଇଁକା ଆଉ ଗୋଟେ ଛୋଟ ଜାଗା ଅଛି ପିଲାମାନେ, ଆପଣ ପଲ୍ସକୁ ଦେଖିଲେ ଜାଣିପାରିବେ। ଆମର ଏ ତଣ୍ଟି ପାଖରେ ଲେଫ୍ଟ ସାଇଡ଼ରେ ଆପଣ ଯଦି ଦୁଇଟା ଆଙ୍ଗୁଠି ଦିଅନ୍ତୁ, ଆପଣ ସମସ୍ତେ ପଲ୍ସ ଅନୁଭବ କରିପାରିବେ। ଧକ ହଉଛି ନା ଗୋଟେ ଏୟାରୱେଜ୍ ଯାଉଛି, ରାଇଟ୍? କିନ୍ତୁ ଯାହାର ରେସ୍ପନ୍ସ ନାହିଁ, ଯାହାର ହାର୍ଟ ଆଟାକ୍ ହେଇସାରିଛି, ତାର ସେଇ ଜାଗାରେ ଧକ ଧକ ହବ ନାହିଁ। ସେଇଠୁ ବି ଆପଣ ଜାଣିଯିବେ କି ଇଏ ଅନକନସିୟସ୍ ଅଛି, ଅନକନସିୟସ୍ ଅଛି, ରାଇଟ୍? ତାପରେ ଆପଣ ଦେଖୁଛନ୍ତି ଏୟାରୱେଜ୍ ପରେ ବ୍ରିଦିଂ, ଏୟାରୱେଜ୍ ପରେ breathing. Look, listen and feel. Look, listen and feel. ଆମେ ଯେତେବେଳେ ଗୋଟେ ଲୋକକୁ ଦେଖୁଛୁ, ଆମ ଘରେ ଆମ ଜେଜେବାପା ଶୋଇଛନ୍ତି। ଜେଜେବାପା ବହୁତ ମୋଟା। ସାଧାରଣତଃ ଅଜା ଆଉ ଜେଜେବାପା ମାନେ ଟିକେ ଟିକେ ମୋଟା ହେଇଥାନ୍ତି। ସେ ଶୋଇକି କେମିତି କରନ୍ତି? ହଁ ନା? ମୁଁ ବି ଶୋଇକି ସେମିତି ଘୁଙ୍ଗୁଡ଼ି ମାରେ ଯେ ମୋ ଝିଅ ସୁଟିଂ କରିଦିଏ। ମୁଁ ଜମା ମାନେନି ଘୁଙ୍ଗୁଡ଼ି ମାରୁଛ। ହଁ ନା, ମୁଁ ଘୁଙ୍ଗୁଡ଼ି ମାରେ ନା। ମୋ ଝିଅ ସୁଟିଂ କରିକି ମତେ ଦେଖାଏ, ତମେ ଏମିତି ଘୁଙ୍ଗୁଡ଼ି ମାରୁଛ। ତ ଆମେ ଯେତେବେଳେ ଘୁଙ୍ଗୁଡ଼ି ମାରୁ, ଆମ ପେଟଟା ଏମିତି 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 ହଉଥାଏ ନା? ହଁ ନା? ଏମିତି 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 ହଉଥାଏ। That is look. ଆପଣ ସେ ଛାତି ଆଉ ପେଟକୁ ଦେଖିକି ଜାଣିଯିବେ କି ଇଏ ନିଶ୍ୱାସ ନଉଛି ନା ନାହିଁ, ନୁହେଁ? ତଥାପି ଦେଖୁଛନ୍ତି ଯେ ୟାର ପେଟ ଏପଟ ସେପଟ ହଉ ନାହିଁ। ଫେର ଆପଣ ଲିସନ୍ କରୁଛନ୍ତି। ଯେତେବେଳେ ଆପଣ ନାକକୁ, ତା ନାକ ପାଖରେ ଆପଣଙ୍କ କାନଟା ଦେଲେ, ଆପଣଙ୍କୁ ନିଶ୍ୱାସର ସାଉଣ୍ଡ ଶୁଭୁଛି ନା? ଲିସନ୍, ଫିଲ୍ କରିବେ। ଲୁକ୍, ଲିସନ୍, ଫିଲ୍ କଲେ ଫିର୍ ବି ଲୋକଟା କିଛି ରେସ୍ପନ୍ସ ଦଉନାହିଁ। ଏତିକି ସବୁ ଜିନିଷ ଫେଲ୍ୟୁର ହେଲା ପରେ ହିଁ ଆମେ ଆସିଲେ। ମୁଁ ଆପଣଙ୍କୁ କ'ଣ କହିଛି ୱାର୍ଡଟା ପିଲାମାନେ? Doctor ABC. ଯାଉ, ମୋ ଖୁସିରେ ଡକ୍ଟର୍ସ ଡେରେ ମୁଁ ବି ଗୋଟେ ଛୋଟକାଟିଆ ଡକ୍ଟର ହେଇଯାଇଛି। ଆପଣମାନେ ବି ସମସ୍ତେ ଗୋଟେ ଗୋଟେ ଛୋଟକାଟିଆ ଡକ୍ଟର ଆଜି, ରାଇଟ୍? ତ ଡି ବି ଗଲା, ଆର୍ ବି ଗଲା, ଏସ୍ ମାନେ ସାଉଟ୍ ଆଉଟ୍। ଏଇ ସାଉଟ୍ ଆଉଟ୍ଟା ଆପଣ ଥ୍ରୁ ଆଉଟ୍ ଦ ପ୍ରୋସେସରେ କରୁଥାନ୍ତୁ। ଏ ଲୋକକୁ ହସ୍ପିଟାଲରେ ନେଇକି ପହଞ୍ଚେଇବା ହେଉଛି ଆମର କାମ। ତୁ ଯଦି ଶୋଇ ପଡ଼ିବୁ, ମୁଁ କାହାକୁ ଟ୍ରେନିଂ ଦେବି? ତ ଏଇ ସର୍କୁଲେସନର କାମ ହେଉଛି ଏଇ ସିପିଆର। ମୁଁ ଛୋଟିଆରେ ସାରିଦେବି, କାରଣ ବହୁତ ଲୋକଙ୍କୁ ନିଦ ମାରିଲାଣି। ସକାଳୁ ବହୁତ ପରିଶ୍ରମ କରିଛନ୍ତି। CPR is cardiopulmonary resuscitation. ଆମେ ସମସ୍ତେ ଜାଣିଛେ ହାର୍ଟଟା କୋଉ ସାଇଡ୍ରେ ଅଛି? ଲେଫ୍ଟ। Very smart. ଏଇ ତଣ୍ଟିରୁ ଏଇ ହାର୍ଟ ପର୍ଯ୍ୟନ୍ତ ଆମେ ପହଞ୍ଚିଲା ପରେ ବହୁ ଜଣ ଭାବନ୍ତି ଯେ ଆମେ ଲେଫ୍ଟ ସାଇଡ୍ର ହାର୍ଟରେ ସିପିଆର ଦେବା, but that is wrong. ଆମେ ଗୋଟେ ବଡିର ଏଇ ଯୋଉ ନିପୁଲ ଦୁଇଟାର ମଝି ପଏଣ୍ଟକୁ ଆସିବା ପିଲାମାନେ। ସେହି ମଝି ପଏଣ୍ଟରେ ହିଁ ଆମେ କାର୍ଡ଼ିଓ ପଲମୋନାରୀ ରିସସିଟେସନ ଦେବା ପାଇଁ ଯାଉଛେ। ଏଗେନ୍ ମୁଁ ଆପଣ ସମସ୍ତଙ୍କୁ ୱାର୍ନ କରିବି, କେବେ ବି କୌଣସି ଲିଭିଂ ବଡି ଉପରେ ସିପିଆର କୋସିସ ବି କରିବେନି। ମୁଁ ତ ଛୋଟ ଛୁଆର ବଡି ବି ଛୁଇଁବିନି। ଆମର ଛୋଟ ଛୁଆକୁ ଆମେ ବିଲକୁଲ କିଛି କରିବାନି, କାରଣ ତାର ପରସେଣ୍ଟେଜ ବହୁତ ଲେସ୍। ଆମେ ଏହି ବଡିର ତଳେ ହେଇଥିଲେ ଭଲ ହେଇଥାନ୍ତା। ଏହି ବଡିକୁ ଯଦି ମୁଁ ସିପିଆର ଦେବା ପାଇଁ ଯାଉଛି, ସି, ମୋର ହାତର ପୋଜିସନ, ଏଇ ଲେଫ୍ଟ ସାଇଡ୍ ପୋଜିସନ ପୁରା ଷ୍ଟ୍ରେଟ୍ ରହିବ। ତାପରେ ଯେତେବେଳେ ମୁଁ ହାତକୁ ଧରିବି, ସେତେବେଳେ ମୁଁ ଆକୁ ଇଣ୍ଟରଲକ୍ କରିବି। ପୁରା ଷ୍ଟ୍ରେଟ୍ ରହିବେ। ଆପଣ ଇଣ୍ଟରଲକ୍ କରିବେ। ମୁଁ ଏଇଠି ଏଠାରେ ଟେବୁଲ ଉପରେ ଦେବାଟା ଅସୁବିଧା। ବଡିଟା ତଳେ ଯଦି ଥିବ, ଆପଣ ଟୋଟାଲ ୱେଟ୍ ତା ଉପରେ ଦେବେ, ତାହେଲେ ସିପିଆର କରିବା ମୋର ଇଜି ହେବ। ଏ ଟେବୁଲଟା ଯଦି କାଢ଼ି ହୁଅନ୍ତା, ଭଲ ହୁଅନ୍ତା। ହଉ, ଠିକ୍ ଅଛି, ମୁଁ ଏମିତି କରିଦେଉଛି। ଆପଣମାନଙ୍କୁ ନିଦ ବି ଲାଗିଲାଣି, ଛୋଟ ପିଲା। ମୁଁ କହି ରଖିବି ଯେ ଏଇ ହାର୍ଟଟା ଯିଏ ଡେଡ୍ ଅଛି, ଆମେ ତାକୁ ବଞ୍ଚେଇବା ପାଇଁ ଚାହୁଁଛେ, ନୁହେଁ କି? ଯେତେବେଳେ heart beat per minute is 72, ମନେ ରଖନ୍ତୁ।
ମଝି ପଏଣ୍ଟକୁ ଆସିବ। କୌଣସି ଆଙ୍ଗୁଠି ଛାତିକୁ ଛୁଇଁବ ନାହିଁ। ଆପଣ ଏଇଠି ଇଣ୍ଟରଲକ୍ କଲେ, ଷ୍ଟ୍ରେଟ୍ ଆପଣଙ୍କର ହାତ ରହିଛି, ପୁରା ବଡିର ପୁରା ଆରମ୍ଭ କରିଦେଲାଣି ସେ, ସିପିଆର ଆରମ୍ଭ କରିଦେଲାଣି ଠିଆ ହେଇକି। ଆ ତୁ ତୋର ଯାହା କହୁଛୁ କହ ୟାର, ମୁଁ ମୋର କରିବି ଆଉ ଗୋଟେ ଖୁସି ଆଉ ହେଲା, ଗୋଟେ ଖୁସି ହୁଅନ୍ତୁ। ଠିକ ଅଛି, कोई बात नहीं। ଆମେ ମିଡିଲ ପୋଜିସନରେ ରଖିବା, not in left side. And I must say କି ଆମକୁ ଦେବାକୁ ପଡ଼ିବ 120 RPM। ତା ମାନେ 30 ସେକେଣ୍ଡରେ ଆମେ ଥରେ ପ୍ରେସରାଇଜ କରିବା। କେତେ ସ୍ପିଡରେ ଦେବା ତା ମାନେ, ନହେଲେ ଲୋକ ବଞ୍ଚିବନି। 5 ଟୁ 50 ସେଣ୍ଟିମିଟର ଡେପ୍ଥକୁ ଯିବ। ଏଇଟା ଯଦି ଆପଣ ବଙ୍କା କରିଦେଉଛନ୍ତି, ତାହେଲେ ଆପଣଙ୍କର ପୋଜିସନ ଭୁଲ। ପ୍ରକୃତରେ ବଡିଟା ତଳେ ଥାଇକି ଆମେ ଯଦି ଆଣ୍ଠେଇକି ତାପରେ ଦେବା, ତାହେଲେ ଆମର ବଡିର ୱେଟଟା ତା ହାର୍ଟକୁ ଯିବ। ତାକୁ ବର୍ତ୍ତମାନ ୱେଟ୍ ଦରକାର। ଆପଣ ଦେଖିଥିବେ ଫିଲ୍ମରେ ସକ୍ ବି ଦିଆଯାଏ, ଏ ଜାଗାରେ ସକ୍ ବି ଦିଆଯାଏ। ତ ଆମେ ତ ଏବେ ସକ୍ ନାହିଁ, ତ ଇଣ୍ଟରଲକ୍ କରିଦେଲେ ଆପଣଙ୍କର ହାତର ଏଇ ଜାଗାଟା ମଝିରେ ରହିଲା, ଆଙ୍ଗୁଠି ଟଚ୍ କରିବ ନାହିଁ। ଷ୍ଟ୍ରେଟ୍ ଆପଣଙ୍କ ବଡିର ଏମିତି ଓଜନ ଦେବେନି କି ଆପଣ ତା ଉପରେ ପଡ଼ିଯିବେ, ସେ ମରିଯିବ ସେଠି ପଡ଼ିଗଲେ। ତା ଉପରେ ପଡ଼ିବେ ନାହିଁ। ଆପଣଙ୍କ ବଡିର କଣ୍ଟ୍ରୋଲ ଆପଣଙ୍କୁ ରଖିବାକୁ ପଡ଼ିବ। ମିଡିଲରେ ଅଛି, ଷ୍ଟାର୍ଟ। ଯେତେ ଜୋରରେ ହେଇପାରିଲା, ଯେତେ ଜୋରରେ ହେଇପାରିଲା, because is 120 RPM, 5 centimeter depth ଭିତରକୁ ଯିବ। ବେଳେ ବେଳେ ବହୁତ ଲୋକଙ୍କର ହାଡ଼ ବି ଭାଙ୍ଗିଯାଏ, ରିବ୍ସ ଭାଙ୍ଗିଯାଏ। ରିବ୍ ଭାଙ୍ଗି ଯାଉ, କିନ୍ତୁ ଲୋକଟା ବଞ୍ଚିବ। ସେତେବେଳେ ଆପଣଙ୍କୁ ଯଦି ଆଉ ଟିକେ ହାୟର ଟେକ୍ନୋଲୋଜି, ଆପଣ ଟେକ୍ନିକାଲି ବେଶୀ ସାଉଣ୍ଡ ଅଛନ୍ତି, ଆପଣ ଏଇଠି ଦେଇପାରିବେ, କାରଣ ଆମେ ତାକୁ ଅକ୍ସିଜେନ ଦଉଛେ, ରାଇଟ୍? ଏଠି ହସିବାର କିଛି ନାହିଁ। ଏଠି କିଛି ପ୍ୟାର ଲଭ୍ କଥା କୁହାଯାଉନାହିଁ, କିସ୍ କଥା କୁହାଯାଉନି। ଏଠି କୁହାହଉଛି ଆମେ କେମିତି ଗୋଟେ ଲୋକକୁ ବଞ୍ଚେଇବା। ଆମେ ତାକୁ ଅକ୍ସିଜେନ ଦଉଛେ। I have done this. ଲୋକକୁ ବଞ୍ଚେଇଛୁ ଆମେ। ତ ଏଇଠି ଆମେ ଦେଲା ବେଳେ ଆପଣ ଦଉଛନ୍ତି, ଆସଣ ମୋ ଲିପଷ୍ଟିକ୍ ବି ଲାଗିଗଲା। ସୋ ଆହୁରି ଗୋଟେ କଥା ଶୁଣନ୍ତୁ, ଆମେ ଯେତେବେଳେ ତାକୁ ଦଉଛେ ସିପିଆର, ସେତେବେଳେ ଆମେ ଅଡିଏନ୍ସକୁ ବି କହୁଛେ, ଇନ୍ the mean time ଏହି ଲୋକ ବଞ୍ଚିବା ଆରମ୍ଭ କଲା ଭିତରେ ଆମ୍ବୁଲାନ୍ସ ବି ଆସିଯିବ, ଆପଣ ବଡିକୁ ସିଫ୍ଟ ବି କରିଦେଇ ପାରିବେ। ଯେତେବେଳେ ଆପଣ ଦଉଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ପୋଜିସନ ଦଉଛି। Your hand is straight and your middle point is in the middle point of that body, not in the left side. ଆପଣ ଜୋର ଜୋର, ଆହୁରି ଜୋରେ। ମୁଁ ତ ଦେଇ ହିଁ ପାରୁନି, because ପୋଜିସନଟା ଭୁଲ ଅଛି। ଏ ଟେବଲ ଉପରେ ରହିଯାଇଛି ନା, ତ ବଡି ୱେଟ୍ ଦେଇପାରୁନି। ଯଦି ମୁଁ ଆଣ୍ଠେଇକି ଏମିତି ବସିକି ଦେବି, ତାହେଲେ ମୁଁ ବେଶୀ ଜଲ୍ଦି ଆକୁ କରିବି। ଜଷ୍ଟ ୱାନ୍ ମିନିଟ୍ ଯାଇଛି ପିଲାମାନେ, ତାପରେ କ'ଣ ହବ? Miracle will happen. ତମେ ଭାବିବ ଭୂତ ଉଠିଲା ବେଳେ ଦୌଡ଼ିକି ପଳେଇବ, କିନ୍ତୁ ସେଇ ଲୋକଟା ବଞ୍ଚି ଯାଇଥିବ। And your CPR is successful. ଗାଳି ଶୁଣିବି। ତା ମାନେ ମୁଁ ଏ କହିବା ପାଇଁ ଚାହୁଁଛି, ଆପଣଙ୍କର ଏହି ଛୋଟ କୋସିସ ଦ୍ୱାରା ଯୋଉ ଲୋକଟା ମରିଯାଇଥିଲା, ସେଇ ଲୋକଟା ନା ବଞ୍ଚିଲାନି। ସେ ଟିକେ ସମୟ ଜିନ୍ଦା ହେଲା। ତାକୁ ଆମର କାମ ହେଉଛି ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚେଇବା। ଯେତେବେଳେ ବି ଆପଣ ଯାହାକୁ ବି ଫାଷ୍ଟ ଏଡ୍ ଦଉଛନ୍ତି, ମନେ ରଖନ୍ତୁ, you are the middle man. ଆପଣ ଡକ୍ଟର ନୁହନ୍ତି। ଯେତେ ବି ଛୋଟ ଉଣ୍ଡଟା ହେଇଥାଉ କିମ୍ବା ଯେତେ ବି ବଡ଼ ଆକ୍ସିଡେଣ୍ଟ ହେଇଥାଉ, ଆମର କାମ ହେଉଛି ହସ୍ପିଟାଲରେ ପହଞ୍ଚେଇବା ପର୍ଯ୍ୟନ୍ତ ତାକୁ ଜିନ୍ଦା ରଖିବା। ଆଇଦର ଆପଣ ହସ୍ପିଟାଲରେ ପହଞ୍ଚେଇଲେ, ନହେଲେ ଡକ୍ଟର ଟିମ୍ ତା ପାଖକୁ ଆସିଲେ, ତାକୁ ଯାହା ସ୍ପେସିଫିକ୍ ଦରକାର ଟ୍ରିଟମେଣ୍ଟ, ସେମାନେ ହିଁ ଦେବେ। Thank you so much.